ପାଟକୁରା ନିର୍ବାଚନ ମଣ୍ଡଳୀର ମାର୍ଶାଘାଇ ବ୍ଲକ କରିଲପାଟଣା ପଞ୍ଚାୟତର ତଳଗାଁ ଗ୍ରାମର ପୃଥିବୀ ପ୍ରକାଶ ସ୍ୱାଇଁ ବିଜୁଜନତା ଦଳର ସାଧାରଣ ସମ୍ପାଦକ ଭାବେ ମନୋନୀତ ହୋଇଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ମୁଁ କର୍ଲପାଟଣା ପଞ୍ଚାୟତର ତଳଗାଁ ଗ୍ରାମର ଯୁବକ। ମୁଁ କାଲି ଜାଣିବା ପାଇଁ ଚାହିଁଲି କି ମୋ ନାଁ, ମୋ ନେତା, ମୋ ଗୁରୁ ଅତନୁ ସବ୍ୟସାଚୀ ନାୟକ ମୋତେ ଗୋଟେ ପଦବୀ, ଗୋଟେ ଦାୟିତ୍ୱ ଦେଇଛନ୍ତି କି ତୁ ଜେନେରାଲ ସେକ୍ରେଟାରୀ ଭାବରେ ମୁଁ ଯେହେତୁ ବିବେଚିତ ହେଇଛି, ତ ମୋତେ ଖୁସି ଲାଗିଲା ଜାଣିକି। ଆଉ ସୁଖରେ ଦୁଃଖରେ ଫାଷ୍ଟ ଆମ ଭାଇ ଆସି, ଆମେ ଲୋକ ଜାଣିବା ପୂର୍ବରୁ ଭାଇ ଆସି ଠିଆ ହେଇଯାଆନ୍ତି, ସେଇଟା ଆମକୁ ଖୁସି ଲାଗେ। ଆଉ ଯାହା ହଉ ମୋତେ ଗୋଟେ ଦାୟିତ୍ୱ ଦେଇଛନ୍ତି, ମୁଁ ସବୁବେଳେ ଲୋକମାନଙ୍କ ପାଖରେ ଠିଆ ହେବା ପାଇଁ ଚେଷ୍ଟା କରିବି। ଦାୟିତ୍ୱ ଏଇଆ ବା ଆମେମାନେ ସୋସିଆଲ ୱାର୍କରେ ଥିଲୁ, ତ ସବୁଦିନ ପାଇଁ ରହିବା ପାଇଁ ଚାହିଁବୁ, ଲୋକମାନଙ୍କ ସେବାରେ ରହିବା ପାଇଁ ଚାହିଁବୁ। ଆଉ ଏବେ ବି ଆମେ ଚାହୁଁଛୁ କି ବିଗତ ଦିନରେ ତ ସବୁବେଳେ କହିବା ପୂର୍ବରୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି ନା, କହିବା ପୂର୍ବରୁ ଭାଇ ଆସି ଠିଆ ହେଇଯାଆନ୍ତି। ଆମକୁ ଇନଷ୍ଟ୍ରକ୍ସନ୍ ସବୁବେଳେ ଥାଏ ତୃଣମୂଳ ସ୍ତରରେ ବିଜୁ ଜନତା ଦଳ ଯେମିତି ଷ୍ଟ୍ରଙ୍ଗ ହେଇ ରହିବ, କାହିଁକିନା ଲୋକଙ୍କ ସେବାରେ ବିଜୁ ଜନତା ଦଳ ଥିଲା ଆଉ କାଲି ରହିଛି ଆଉ ରହିଥିବ ମଧ୍ୟ। ତ ସେଇ ଇନଷ୍ଟ୍ରକ୍ସନ୍ ସବୁବେଳେ ଆମକୁ ଭାଇ ଦେଇଥାନ୍ତି। ହଁ, ନିଶ୍ଚିନ୍ତ ଏଇଟା ଗୋଟେ ବଡ଼ କଥା, କାହିଁକିନା ଯେତେବେଳେ ବନ୍ୟା ହେଇଥିଲା ଆମେ ଘରେ ଶୋଇଥିଲେ ମଧ୍ୟ ଭାଇଙ୍କ ଫୋନ୍ ଆସେ, ଆରେ ପୃଥିବୀ କ'ଣ କରୁଛ, ଯାଅ ଲୋକଙ୍କ ପାଖରେ ଠିଆ ହୁଅ। ଆମେ ଠିଆ ହେବା ଆଗରୁ ଭାଇ ଆମକୁ ଇନଷ୍ଟ୍ରକ୍ସନ୍ ସେଇଟା ଦେଇ ଦେଇଥାନ୍ତି କି ତୁମେମାନେ ଯାଇ ଲୋକଙ୍କ ପାଖରେ ଥାଅ, କେଉଁଠି କାହାର ଅସୁବିଧା ହେଲା କିଛି ବି ହେଇଥାଉ, ଭାଇ ଆଗେ ପ୍ରଥମ ଇନଷ୍ଟ୍ରକ୍ସନ୍ ହେଉଛି ନବୀନ ପଟ୍ଟନାୟକଙ୍କ ଦାୟିତ୍ୱ ଯେଉଁଟା ଦେଇଛନ୍ତି ଭାଇଙ୍କ ଉପରକୁ।